ପାଇଁ ଆସିଛେ, ଚାଲନ୍ତୁ ବୁଲିବା। ଏଇଟା ଆମ ଲଭଲିର ସ୍କୁଲ। ଆମେ ସିଧା ସ୍କୁଲକୁ ଆସିଛେ ବୁଲିବା ପାଇଁ। ତ ଭିତରକୁ ତ ଏଣ୍ଟ୍ରି ନାହିଁ, ତ ବାହାରେ ଯାହା ଦେଖିବା। ତ ବହୁତ ବଡ଼ ସ୍କୁଲ। ଚାରିପଟେ ବହୁତ ବଢ଼ିଆ ସୁନ୍ଦର ସବୁ ପରିବେଶ, ବହୁତ ବଢ଼ିଆ ହେଇଛି ସ୍କୁଲଟା। ବଢ଼ିଆ ହେଇଛି ନା ବାବା? ତ ଏଇଟା ଅଙ୍ଗୁରୁ ଗଛ ଲାଗିଛି, ଏଇଟା ପୁରା ଅଙ୍ଗୁରୁ ଗଛ ଇଏ ହେଇଛି ନା? ହଁ, ହେଇଛି, ବ୍ଲାକ୍ ବ୍ଲାକ୍ ନା? ହଁ, ବଢ଼ିଆ ହେଇଛି ଅଙ୍ଗୁରୁ କୋଳି ସବୁ। ୱାଓ। ହଁ, ବଢ଼ିଆ ହେଇଛି।
ଏଇଟା ଗୋଟେ।
ବହୁତ ବଢ଼ିଆ ହେଇଛି ସ୍କୁଲ, ପରିସର ପୁରା କ୍ଲିନ୍।
ଲେଖା ଅଛି ମୋ।
ଆମେ ଏୟାରପୋର୍ଟ ଆସିଛେ, ତ ସାମ୍ନା ପଟେ ଯାଇଥିଲେ, କିନ୍ତୁ ଆମେ ଦେଖି ପାରିଲେନି। ତ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲେ। ତ ଆମେ ଆସିକି ଏଠି ଠିଆ ହେଇଛେ। ତ ମୁଁ ଫଟୋ ଉଠାଉଥିଲି, ମୁଁ ଚାଲନ୍ତୁ ହେଉଛି ପଛପଟେ ବହୁତ ମାନେ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗୁଛି।
ଏଠିକା ସବୁ ବସ୍ ଠିଆ ହୁଏ, ବସ୍ ଏଣ୍ଟ୍ରି ଲେଖା ହେଇଛି, ବସ୍ ଏଣ୍ଟ୍ରି 30ଟା ବସ୍ ଅଛି।
ତାଙ୍କ ୟୁନିଫର୍ମ ସେଇଟା।
ଇଲେକ୍ଟ୍ରିକ୍ ଚାର୍ଜ ହେବ ଗାଡ଼ି, ଇଲେକ୍ଟ୍ରିକ୍ ଚାର୍ଜ ହେବ ଗାଡ଼ି। ଚାର୍ଜିଂ ସେଣ୍ଟର 2, 3, ତିନିଟା ବେସମେଣ୍ଟ ଅଛି କାର୍ ରହିବା ପାଇଁ।
ବାବା ଦେଖିଲ। ଏବେ ଆପଣମାନଙ୍କୁ ଯେଉଁଟା ମୁଁ ଦେଖେଇଲି, ସେଇଟା ହେଉଛି ମୋ ଭାଇଙ୍କର ଅଫିସ୍। ଆପଣମାନେ ଦେଖିଲେ ତ ବହୁତ ସୁନ୍ଦର ମାନେ ହେଇଛି। ତ ଆମେ ବାହାରେ ଦେଖିଲେ, ତ ଭିତରକୁ ଏଲାଉ ନାହିଁ, ତ ଭିତରକୁ କେହି ଯାଇପାରିବେନି। ସେଇଟା ଆମେ ସେଥିପାଇଁ ବାହାରେ ଆମେ ସବୁ ଚାରିକଡ଼ ଦେଖିଲେ। ବହୁତ ବଡ଼ ତାଙ୍କର। ଭାଇନାଙ୍କର କମ୍ପାନୀ, ତ ସେଇଠି ଜବ୍ କରନ୍ତି ଆଉ ବହୁତ ବଡ଼ କମ୍ପାନୀ। ତ 5-6 କିଲୋମିଟର ପାଖାପାଖି ହେବ ତାର ହେଉଛି ରାଉଣ୍ଡିଂଟା। ତ ଆମେ ଚାରିକଡ଼ ତ ବୁଲିଲେ, ଦେଖେଇଛି ଆପଣମାନଙ୍କୁ। ତ ଏଇଟା ହେଉଛି ତାଙ୍କର ଗୋଟେ ପଟ ସାଇଡ଼୍ ପଟରେ। ତ ତାଙ୍କର ସାମ୍ନା ପଟେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତ ସେଇଠି ଫଟୋ ଉଠାଇବା ପାଇଁ ମନା। ଆଉ ହେଉଛି କିଛିଟା ତାଙ୍କର ରୁଲ୍ ରେଗୁଲେସନ୍ ଅଛି ତାଙ୍କ କମ୍ପାନୀରେ, ତ ସେଇଟାକୁ କରିବା ପାଇଁ ମନା। ତ ସେଥିପାଇଁ ତ ହେଉଛି ମୁଁ ପଛପଟେ ଆସିକି ଅଛି। ତା ପଛ ଆଗ କିଛି ଜଣାପଡ଼ୁନି, ସବୁଆଡ଼େ ସମାନ ହେଉଛି, କିନ୍ତୁ ପଛ ଆଗ ପଟରେ ତିନି ସାଇଡ଼୍ରେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ତ ଏଇପଟେ ସିକ୍ୟୁରିଟି ଗାର୍ଡ଼ ନାହାନ୍ତି ବୋଲି ମୁଁ ଫଟୋ ଉଠାଇଦେଲି। ତ ଚାଲନ୍ତୁ, ଆଉ କୁଆଡ଼େ ଯିବା। ତ ମୁଁ ପାଖାପାଖି ହେଉଛି 5 ଘଣ୍ଟା ହେଲିଣି ବୁଲୁଛି। ତ ଚାଲନ୍ତୁ, ଏବେ ଯିବା। ତ ଏବେ ଆମେ ରାସ୍ତା କଡ଼େ ଠିଆ ହେଇଛେ। ତ ସେଠିକି ଯାଇଛନ୍ତି କିଛି ଆଣିବା ପାଇଁ, ତ ଆମେ ସେଥିପାଇଁ ରାସ୍ତା କଡ଼ରେ ବର୍ତ୍ତମାନ ପାଇଁ ଠିଆ ହେଇଛେ। କ'ଣ ଗୁପଚୁପ୍, ତ ଏଠି ଗୁପଚୁପ୍ ଖୋଜା ଚାଲିଛି, ଗୁପଚୁପ୍ କେଉଁଠି ମିଳିବ? ତ ଗୁପଚୁପ୍ ଏଠି ନାହିଁ। ତ ଚାଲନ୍ତୁ, କେଉଁଠି ଗୁପଚୁପ୍ ମିଳିବ ଆଗେ ଖାଇଦେବା। ବର୍ତ୍ତମାନ ପାଇଁ ଆମେ ରାସ୍ତା କଡ଼େ ଠିଆ ହେଇଛେ। ତ ସେଠିକି ଭାଇ ଯାଇଛନ୍ତି ଆଣିବା ପାଇଁ, କିଛି ଆଣିବା ପାଇଁ ଯାଇଛନ୍ତି। ତ ସେଥିପାଇଁ ଆମେ ଏଠି ଠିଆ ହେଇଛୁ। ତ ଆମେ ବର୍ତ୍ତମାନ ପାଇଁ ଗୋଟେ ଗୁପଚୁପ୍ କେଉଁଠି ମିଳିବ ଆମେ ଖୋଜୁଛୁ। ତ ଗୁପଚୁପ୍ ଆଗେ ଖାଇବା, ତାପରେ ଘରକୁ ଯିବା। ତ ଆମେ ତ ବହୁତ ବାଟ ବୁଲିକି ଆସିଲେ, ପୁରା ଥକି ଗଲୁଣି। ତ ଆମେ ପାଖାପାଖି 4ଟା ପାଖରୁ ବାହାରି ଆସିଛୁ। 4ଟା ପାଖରୁ ବାହାରି ଆସିଛୁ, ତଥାପି ଏବେ ଟାଇମ୍ ହେଲାଣି 8ଟା ପାଖାପାଖି। ଆମେ ଘୁରୁଛୁ। ମୁଁ ବାଙ୍ଗଲୋରଟା ପୁରା ଆଜି ଘୁମି ଆସିଛି। ତ ଆମାଜନ୍ କମ୍ପାନୀଠୁ ଆରମ୍ଭ କରିକି ସବୁ କମ୍ପାନୀ ଆଜି ବୁଲି ଆସିଛି। ତ ଚାଲନ୍ତୁ, ତ କେଉଁଠି ଆମେ ଭିତରକୁ ଆଜି ଏଣ୍ଟ୍ରି କରୁନୁ, ସବୁ ବାହାରେ ବାହାରେ। ତ ବହୁତ ସିକ୍ୟୁରିଟି ଆଉ ସିସି କ୍ୟାମେରା ବହୁତ କିଛି ସବୁଆଡ଼େ ଲାଗିଛି। ତ ଚାଲନ୍ତୁ, ଆଉ କେଉଁଠି ଗୁପଚୁପ୍ ଅଛି ଖାଇଦେବା। ଖାଇଦେଇକି ଘରକୁ ଯିବା। ତ ଆମେ ଗୋଟେ ସାଇଡ଼୍ରେ ଆମେ ସେଠି ଠିଆ ହେଇଛେ। ଆଉ ତ ଭାଇ ଯାଇଛନ୍ତି ଗୋଟେ ବିନ୍ଦି ଆଣିବା ପାଇଁ, ତ ପାଣି ଗରମ କରିବା ପାଇଁ। ତ ଏଠି ପାଣି ଗରମ କରିବା ପାଇଁ ହେଲେ ୱାଟର ହିଟର, ଏଠି ଏତେ ଥଣ୍ଡା ଯେ ସବୁଦିନ ପାଣି ଗରମ ନିହାତି ଦରକାର। ତ ସେ ବିନ୍ଦି ଆଣିବା ପାଇଁ ଯାଇଛନ୍ତି। ବିନ୍ଦି ମାନେ ଆପଣମାନେ ବୁଝିପାରୁନଥିବେ, ଏଠି ଯେଉଁ ବିନ୍ଦି କୁହନ୍ତି, ଯେଉଁ କଳସ, ତ ପ୍ଲାଷ୍ଟିକ୍ କଳସୀ, ତ ସେଇଆକୁ ଆଣିତେ ଯାଇଛନ୍ତି। ତ ସେ ଆଣୁଛନ୍ତି। ତ ବାବା ରୁହ। ତ ମୋ ସହିତ ଆପି ବି ଆସିଛି, ଅଙ୍କିତ ବି ଆସିଛି, ସମସ୍ତେ ମୋ ସହିତ ଆସିଛନ୍ତି। ଖୋଜି ଖୋଜି ଏଠି ଆମେ ପାଇଛେ ପାଣିପୁରୀ। ତ ଏଇଠି ଖାଇବା ଗୁପଚୁପ୍। ଆଉ ହେଉଛି ବହୁତ ବାଟ, ମାନେ 5-6 କିଲୋମିଟର ପାଖାପାଖି ଆମେ ଆସିଲୁଣି ଗୁପଚୁପ୍ ଖାଇବା ପାଇଁ। ତ ଏଇଠି ମିଳିଛି ଦୁଇଟା ଗୁପଚୁପ୍। ତ ଚାଲନ୍ତୁ, ଏଇଠି ଖାଇବା।
ತಪ್ಪೇನಂತೆ ಕೇಳು.
ତ ଗୁପଚୁପ୍ ବର୍ତ୍ତମାନ ପାଇଁ ତିଆରି ଚାଲିଛି। ତ ରେଡ଼ି ହେଉଛି ଗୁପଚୁପ୍। Hi, good morning, welcome to my channel Chinmayee Vlog. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ତ ଏପଟେ ତ ଖରା, ଜୋରସୋର ଖରା। ତ ଆମେ ବର୍ତ୍ତମାନ ପାଇଁ ତଳେ ଠିଆ ହେଇଛେ। ଆମେ ହେଉଛି ସପିଂ ମଲ୍ ଯାଉଛେ। ତ ଚାଲନ୍ତୁ, ଆପଣ ବି ମୋ ସହିତ ଚାଲନ୍ତୁ। ତ ହେଉଛି ଏଠିକାର ସପିଂ ମଲ୍ କେମିତି ଟିକେ ବୁଲି ଆସିବା। ତ ମୁଁ ଏଠି ବାହାରିକି ଅଛି। ତ ବର୍ତ୍ତମାନ ପାଇଁ ଗାଡ଼ି ଆସିଲେ ଆମେ ଯିବୁ। ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଭଲ ଲାଗେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିଦେବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ତାଠୁ ଯଦି ଟିକେ ଭଲ ଲାଗିଲା, ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ଯେଉଁମାନେ ମୋତେ କମେଣ୍ଟ କରିଛନ୍ତି, thank you so much. ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ହେଉଛି ଯିବା। କାଲି ତ ମୁଁ ବାଙ୍ଗଲୋର ଅଧା ବୁଲି ଆସିଛି, ତ ଆଉ ଦିନେ ଯିବି, ପୁରା ସିଟି ବୁଲିବି। ତ ଚାଲନ୍ତୁ, ମୁଁ ଏଇନା ବାହାରିଛି ଯିବା ପାଇଁ। ତ ଚାଲନ୍ତୁ ଯିବା। ତ ଆଗକୁ କ'ଣ ହେଉଛି ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ସପିଂ ମଲ୍ ଆସିକି ପହଞ୍ଚିଗଲେ। ତ ବହୁତ ଜୋର ଖରା ହେଇଛି। ତ ଆମେ ଆସିକି ପହଞ୍ଚିଗଲେ। ଚାଲନ୍ତୁ, ଆମେ ଭିତରକୁ ଯିବା। ଅଙ୍କିତ, ମୁଁ, ମୋ ଭଉଣୀ ସବୁ ଆମେ ଆସିଛୁ। ବ୍ୟାଗ୍। ତ ବର୍ତ୍ତମାନ ପାଇଁ ମୁଁ ମାଛ ଭଜା ଚାଲିଛି। ତ ଗରମା ଗରମ ମାଛ ଭାଜିଲିଣି। ତ ମାଛ ଭଜା ପଖାଳ ଅଛି, ତ ପଖାଳ ମିଳିବା ସପନ। ତ ଏଠି ପଖାଳ ବି ଦହି ଦେଇ କଲାବେଳକୁ ବହୁତ ଟେଷ୍ଟ ଲାଗୁଛି। ତ କାଲି ଆମେ ତ ଯାଇଥିଲୁ ସପିଂ, କ'ଣ ସପିଂ କରିକି ଆଣିଛେ ମୁଁ ତ ଆପଣମାନଙ୍କୁ ସେୟାର କରିନାହିଁ। ତ ନିହାତି ସେୟାର କରିବି କ'ଣ ଆଣିଛି। ତ ବର୍ତ୍ତମାନ ପାଇଁ ମୁଁ ମାଛ ଭାଜି, ତ ଆସିକି ଖରା, ତ ସପିଂ ମଲ୍ ଭିତରେ ମୋବାଇଲ ହେଉଛି ଭିଡ଼ିଓ କରିବା, ତାଙ୍କର ସେଠି ଭିଡ଼ିଓ କରିପାରିବେନି ସପିଂ ମଲ୍ ଭିତରେ। ତ କଲେ ବି କିଛି ନାହିଁ ଯେ, କିନ୍ତୁ ମୁଁ କରିତେ ଯାଉନି, କାହିଁକିନା ତାଙ୍କ ସେଠି ଲେଖା ହେଇଛି ଆଉ ହେଉଛି ତ ଏଲାଉ ନାହିଁ ବୋଲି, ତ ସେଥିପାଇଁ ମୁଁ କଲିନି। ତ ଛାଡ଼ନ୍ତୁ, ମୁଁ ଏଠି ବର୍ତ୍ତମାନ ପାଇଁ ହେଉଛି ମାଛ, ଗରମା ଗରମ ମାଛ। ଆଉ କାଲି ଆସିକି ଆମେ ଦହି ଆଉ ପଖାଳ ତାକୁ ଆମେ ଖାଇଲେ, ଶାଗ ଭଜା। ତ କାଲି ହେଉଛି ମଙ୍ଗଳବାର ଥିଲା, ମୁଁ ତ ଜାଣିଛନ୍ତି ଆପଣମାନେ, ମଙ୍ଗଳବାର ମୁଁ ଖାଏନି। ତ ଏଠି ମୋର ବିରିୟାନୀ ଖାଇବା ପାଇଁ କହୁଥିଲେ, ତ ଆମେ ବିରିୟାନୀ ସେଥିପାଇଁ ଆମେ ଖାଇଲେନି। ତ ମୋର ଏଠି ମାଛ ଭଜା ହେଇଗଲା। ତ ଏଠି ମୁଁ କଢ଼ା ଗୋଟେ ବସେଇଛି। ତ ଏଠି ମୁଁ କରିବି ତ ମାଛ କୁଙ୍କି ତାଟିଆ ବସା ତ କରିବି। ତ ତାକୁ ମୁଁ ବର୍ତ୍ତମାନ ପାଇଁ ହଳଦୀ ଲୁଣ ମିକ୍ସ କରିଦେଇଛି। ତାକୁ ବର୍ତ୍ତମାନ ପାଇଁ କରିବି। ଏଠି ମୋ ତେଲ ପୁରା ଗରମ ହେଇ ଆସିଲାଣି। ତ ଏବେ ବର୍ତ୍ତମାନ ପାଇଁ ତା ଦେହରେ ମୁଁ ପକାଇଦେବି।
ମୁଁ କାଟିକି ରଖିଛି ଏଠି ଆଳୁ, ପିଆଜ, କଞ୍ଚା ଲଙ୍କା ଆଉ ହେଉଛି ଟମାଟୋ। ତ ମସଲା ବି ମୁଁ ମିକ୍ସ କରିଦେଇଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ତାକୁ ଏଠି ମୁଁ ହେଉଛି ଭାଜି ଦିଏ ଟିକେ। ତ ମୁଁ ସେଇ ମାଛ ତେଲରେ ହିଁ ତାକୁ ମୁଁ ଭାଜିବି। ତ ଚାଲନ୍ତୁ ଷ୍ଟାର୍ଟ କଲା। ତ ଏଟାର ମାନେ ପାଣି ଇଏ ପାଇଁ ଏ ବାଲ୍ଟିଟାକୁ ରଖାଯାଇଛି। ବର୍ତ୍ତମାନ ପାଇଁ ମୋ ସିଲେଇ କାର୍ଯ୍ୟରେ ଲାଗିଯାଇଛି। ସେପଟେ ନାନୀ କରୁଛନ୍ତି, ମୋ ଦିଦି, ମୁଁ ଏପଟରେ କରୁଛି, ଆମେ ଦୁଇ ଜଣ ମିଶିକି କରିଦେଉଛୁ। ତ ସାବିତ୍ରୀ ବ୍ରତ ଆସୁଛି, ତ ଏଠି ସାବିତ୍ରୀ ବ୍ରତ କିଛି ନାହିଁ। ତ ମୋର ସାବିତ୍ରୀ ବ୍ରତ ପାଇଁ ଗୋଟେ ବଢ଼ିଆ ବ୍ଲାଉଜ୍ ସିଲେଇ ହେଉଛି, ସେଥିପାଇଁ ଏଇଟା ମୋ ସାୟା ଗୋଟେ ମୁଁ ସିଲେଇ କରିଦେଲି। ତ ଏତିକି ବର୍ତ୍ତମାନ ପାଇଁ ସାୟା ମୁଁ ସିଲେଇ କରିବି, 10-20 ପିସ୍ ସାୟା ମୁଁ ସିଲେଇ କରିବି। ତ ବସି କ'ଣ କରିବି, ଚାଲ ମୁଁ କହିଲି ସିଲେଇ କରିଦିଏ ଦୁଇଟା। ସିଲେଇ କରିତେ ମଜା ଲାଗୁଛି, ମେସିନ୍ ପୁରା ଘାଟାଘାଟ ଚାଲୁଛି। ତ ସେଠି ବସିକି ସେଥିପାଇଁ ମୁଁ ସିଲେଇ କରୁଛି। ତ ମୋ ଦିଦି ସିଏ ତାଙ୍କର ଡ୍ରେସ୍ ତିଆରି କରୁଛନ୍ତି। ତ ମୁଁ ତ ଘରେ ସିଲେଇ କରେ, ଆପଣମାନେ ଭିଡ଼ିଓରେ ମୁଁ ଦେଖେଇଛି। ଆଉ ଘରେ ବସିବା ଅପେକ୍ଷା ଏମିତି ସିଲେଇ କରି ଟାଇମ୍ ପାସ୍ କରିଦେଉ। ଆଉ ବସିଲା ମୋତେ ସବୁର ଟେନସନ୍ ମୁଣ୍ଡ ଭିତରେ ପଶିବ, ଆଉ ଆ ତା କଥା ବି ବହୁତ କିଛି, ଆ ତା ମାନେ ବସିଲା ମାତ୍ରେ ଆ ଚୁଗୁଲି ତା ଚୁଗୁଲି, ଯେଉଁଟାକି ମୋତେ ଜମା ପସନ୍ଦ ଲାଗେନି। ତ ସେଥିପାଇଁ ମୋର ବସିକି ମୋ ନିଜ କାର୍ଯ୍ୟ ନିଜେ କଲେ କିଛିଟା ଲାଭ ମିଳିବ। ତ କାହିଁକି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ବର୍ତ୍ତମାନ ପାଇଁ ମୁଢ଼ି ଆଉ ମାଛ ତାଟିଆ ବସା କରିଥିଲି, ତାକୁ ତ ପୁଣ୍ଟି ମାଛ ଯା ମୁଁ ଆପଣମାନଙ୍କୁ ତ ସେୟାର କରିଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାକୁ ପୁଦିନା ହେଉଛି ରାଇସ୍ ହେଇଥିଲା, ତ ତାକୁ ମୁଁ ଖାଇସାରିଥିଲି। ତ ତାପରେ ମୁଢ଼ି ସହିତ ତାକୁ ଖାଇକି ଆସିଲି। ତ ସାବିତ୍ରୀରେ ସମସ୍ତଙ୍କ ସବୁ କିଛି ଆସିଛି, କିନ୍ତୁ ଆମର କିଛି ଆସିନାହିଁ, କାହିଁକିନା ଆମେ ଏତେ ଦୂରତାରେ ଅଛୁ। ତ ଏଠିକି ନେଇକି କିଏ ଆସିବ? ତ ସେଥିପାଇଁ ଟଙ୍କା ପଠାଇ ଦେଇଛନ୍ତି ତ ଶାଢ଼ୀ କିଣିଦେବା ପାଇଁ। ଆଉ ଦେଖିବା, ଆଉ କିଛି ଶାଢ଼ୀ ତ ଅଣା ସରିଯାଇଛି।